ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଏଇ ଭିଡ଼ିଓଟି ମେଷ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ କେତୋଟି କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ମୋର ଏଇ ଭିଡ଼ିଓଟି ନେଇ ଆସିବାର ଉଦ୍ଦେଶ୍ୟ ହେଉଛି, ମେଷ ରାଶି ବ୍ୟକ୍ତିବିଶେଷ ଆପଣ ଜାଣନ୍ତୁ ଆପଣଙ୍କ ରାଶି ସମ୍ପର୍କରେ ସବିଶେଷ ତଥ୍ୟ ଏବଂ ଜାଣନ୍ତୁ ଆପଣଙ୍କ ରାଶିରେ କେଉଁଠି ଥାଏ ଦୁର୍ବଳତା ଏବଂ ଆପଣ ସେଇ ଦୁର୍ବଳତାକୁ ଜାଣିଲେ ନିଶ୍ଚିତ ଭାବରେ ଜୀବନରେ ଆଗକୁ ପ୍ରଗତି କରିପାରିବେ, ଆଗକୁ ଆପଣ ଆଗେଇ ଯାଇପାରିବେ, ନିଜର ଭାଗ୍ୟ ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ତେବେ ମୋର ଜ୍ୟୋତିଷ ଅଭିଜ୍ଞତାରେ ମୁଁ ରାଶିର ଲକ୍ଷଣ ସମ୍ପର୍କରେ ଆପଣଙ୍କୁ କିଛି କହୁଛି, ଆପଣଙ୍କ ବିଷୟରେ କିଛି ନୂଆ ତଥ୍ୟ ଦେବା ପାଇଁ ଚାହୁଁଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓଟିକୁ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଯଦି ଆପଣ ମେଷ ରାଶିର ଲୋକ, ତେବେ ଆପଣଙ୍କ ରାଶି ଅନୁସାରେ ଜାଣନ୍ତୁ କେତୋଟି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକୁ ଜାଣିଲେ ଆପଣ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ଏପରି କଥା ହୁଏତ ଆପଣ ଆଗରୁ କେବେ ଶୁଣିନଥିବେ। ଏହା ଆପଣଙ୍କ ଜୀବନର ବାସ୍ତବ ସତ୍ୟ, ଯାହାକୁ ଆପଣ ଜାଣିଲେ ଜୀବନରେ କେବେ ହେଲେ ଆପଣ ପଛଘୁଞ୍ଚା ଦେବେ ନାହିଁ, ବରଂ ପ୍ରଗତି ପଥରେ ଆପଣ ଆଗେଇ ଚାଲିବେ। ସୁଖ ସମୃଦ୍ଧି ପଥରେ ଆପଣ ଆଗକୁ ବଢ଼ିବା ପାଇଁ ଖୋରାକ ପାଇବେ। ଏଇ ହେଉଛି ମୋର ଭିଡ଼ିଓ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ। ଜାଣନ୍ତୁ କ'ଣ ସେଇ କଥା ମେଷ ରାଶିର। ମେଷ ରାଶିର ସ୍ୱାମୀ ହେଲେ ବା ଗ୍ରହ ହେଲେ କିଏ ନା ମଙ୍ଗଳ। ଶୁଭ ସଂଖ୍ୟା ମେଷ ରାଶିର ହେଲା 9 ସଂଖ୍ୟା। ଶୁଭ ବାର ହେଲା ମଙ୍ଗଳବାର। ଶୁଭ ରଙ୍ଗ ହେଲା ଲାଲ ରଙ୍ଗ। ଶୁଭ ଦିଗ ହେଲା ପୂର୍ବ ଦିଗ। ଆରାଧ୍ୟ ଦେବାଦେବୀ ହେଲେ ମା ବଗଳାମୁଖୀ ଏବଂ ଭଗବାନ ହନୁମାନ। ଏହି ରାଶିମାନଙ୍କର ମିତ୍ର ରାଶି ଗୁଡ଼ିକ ହେଲେ ମିଥୁନ, କର୍କଟ, ତୁଳା, ବିଛା, ମକର ଏବଂ କୁମ୍ଭ ରାଶି। ତା ଛଡ଼ା ରାଶ୍ୟାଧିପତି ଗ୍ରହ ଯଦି ମିତ୍ରତା ଥାଏ ତାହେଲେ ସେ ରାଶି ଗୁଡ଼ିକ ମଧ୍ୟ ଏମାନଙ୍କ ପାଇଁ ଶୁଭ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏମାନଙ୍କର ଲକ୍ଷଣ କ'ଣ। ଏମାନେ ଅଧିକ ସମୟ ନିଜର କର୍ମକ୍ଷେତ୍ରରେ ଦିଅନ୍ତି। ମୁଁ ଯାହା ମୋର ଅନୁଭୂତିରେ ଦେଖିଛି, ଏମାନେ ଅଧିକାଂଶ ସମୟ ନିଜ କର୍ମ କ୍ଷେତ୍ରରେ ହିଁ ବିତେଇଥାନ୍ତି। ଫଳରେ ନିଜର ଗୃହସ୍ଥ ଜୀବନରେ ଏମାନେ ଅଧିକ ସମୟ ଦେଇପାରନ୍ତି ନାହିଁ। କର୍ମ ବ୍ୟସ୍ତତାରେ ସବୁବେଳେ ବାହାରେ ଏମାନେ କର୍ମକ୍ଷେତ୍ରରେ ରହନ୍ତି। ଏମାନଙ୍କ ଜୀବନରେ ପ୍ରତ୍ୟେକ ପରିସ୍ଥିତିକୁ ଏମାନେ ସମ୍ମୁଖୀନ ହେବା ପାଇଁ କେତେବେଳେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନେ ସବୁବେଳେ ଗତିଶୀଳ ଆଉ ପ୍ରଗତିଶୀଳ ବ୍ୟକ୍ତି ଅଟନ୍ତି। ଏମାନେ ଭାରି ସ୍ପଷ୍ଟବାଦୀ, ସିଧାସଳଖ କଥାବାର୍ତ୍ତା କରନ୍ତି ଆଉ ଧାର୍ମିକ ସ୍ୱଭାବର। ଯଦି ଦେଖିବା ଧାର୍ମିକ ଦୃଷ୍ଟିକୋଣରୁ ଏମାନେ ଏତେଟା ସମ୍ପୃକ୍ତ ହୁଅନ୍ତି ନାହିଁ, ତଥାପି ସମ୍ପୃକ୍ତି ନଥାଏ ଧର୍ମ କ୍ଷେତ୍ରରେ, ତଥାପି ଏମାନଙ୍କ ମନ ଭିତରେ ଧର୍ମ ପ୍ରତି ବିଶ୍ୱାସ ରହିଥାଏ। ଏମାନେ ମଙ୍ଗଳ ସମ୍ବନ୍ଧୀୟ ବ୍ୟବସାୟ ଯଦି କରନ୍ତି, ଖୁବ୍ ଭଲ ପ୍ରଗତି କରନ୍ତି ଏବଂ ଖୁବ୍ ଲାଭବାନ ମଧ୍ୟ ହୋଇଥାନ୍ତି। ଯେମିତିକି ଇଲେକ୍ଟ୍ରୋନିକ୍ସ ଜିନିଷ, କୃଷି, ଭୂମି ଓ ନିର୍ମାଣ ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ଏମାନଙ୍କ ରାଶିରେ, ମେଷ ରାଶିରେ ଭଲ ଚାଲେ। ଆଉ ଯଦି ଦେଖିବା ଇଞ୍ଜିନିୟରିଂ, ବୈଷୟିକ, ଟେକ୍ନିକାଲ ଜିନିଷ ଗୁଡ଼ିକ, ଡାକ୍ତରୀ ବିଦ୍ୟା, ପୋଲିସ, ପ୍ରତିରକ୍ଷା ଏବଂ ପ୍ରଶାସନିକ ଦିଗରେ ଏ ବ୍ୟକ୍ତିମାନେ ଚାକିରି କରି ଏମାନେ ମଧ୍ୟ ଖୁବ୍ ଉନ୍ନତି କରିଥାନ୍ତି। ଏମାନେ ସ୍ୱାଧୀନ ଚେତା, ଅର୍ଥାତ୍ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ଏମାନେ ଭଲ ପାଆନ୍ତି। ଏମାନେ କାହାରି ହୁକୁମକୁ ଗ୍ରହଣ କରନ୍ତି ନାହିଁ, ବରଂ ଏମାନେ ଅନ୍ୟମାନଙ୍କ ଉପରେ ହୁକୁମ ଅର୍ଥ ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଏମାନେ ଅନ୍ୟମାନଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହାନ୍ତି, କିନ୍ତୁ ଏମାନେ କାହାରି ଅଧୀନରେ ରହିବା ପାଇଁ ଭଲ ପାଆନ୍ତି ନାହିଁ। ଏମାନେ ଭାରି ସମ୍ବେଦନଶୀଳ, ଟିକେ ଇମୋସନାଲ। ଏମାନେ ଟିକେ ଆବେଗିକ ଅଧିକ ମାତ୍ରାରେ। ଏମାନଙ୍କର କୋମଳ ହୃଦୟ ଆଉ ଉଦାର ପ୍ରକୃତି। ଖର୍ଚ୍ଚ କଲାବେଳେ ଏମାନେ ଟିକେ ହିସାବ କିତାବ କରି ଖର୍ଚ୍ଚ କରନ୍ତି, କାରଣ ଏମାନେ ସବୁବେଳେ ଦୂରଦୃଷ୍ଟି ରଖନ୍ତି, ଆଗକୁ ଭବିଷ୍ୟତ କଥା ଚିନ୍ତା ରଖିକିରି ଏମାନେ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି। ତେବେ ଶେଷରେ ଏମାନଙ୍କର ଦୁର୍ବଳତାଟାକୁ ମୁଁ ଏଇଆ କହିବି ଯେ ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଥାଆନ୍ତି। ସବୁବେଳେ ଦେଖିବେ ମେଷ ରାଶି ବ୍ୟକ୍ତି ବିଶେଷମାନେ ସବୁ ପ୍ରତିଯୋଗିତା କ୍ଷେତ୍ର ହେଉ ବା ଯେକୌଣସି କ୍ଷେତ୍ର ହେଉ, ଏମାନେ ସବୁବେଳେ ଆଗୁଆ ରହିବେ। ତେବେ ଏମାନଙ୍କର ଜୀବନରେ ଗୋଟିଏ ମୁଖ୍ୟ ଅସୁବିଧା ଥାଏ। ସେଇ ଅସୁବିଧାଟା କ'ଣ ଜାଣନ୍ତୁ, ସେଇ ଦୁର୍ବଳତାଟାକୁ କ'ଣ ଜାଣନ୍ତୁ, ତାହେଲେ ଆପଣ ଆପଣଙ୍କ ଜୀବନରେ ଆଗକୁ ପ୍ରଗତି କରିପାରିବେ। ଏମାନଙ୍କ ଭିତରେ ଟିକେ ଆତ୍ମବିଶ୍ୱାସର କମ୍ ଥାଏ। ଦୁର୍ବଳତାଟା ହେଲା ଏମାନଙ୍କ ଭିତରେ ଟିକେ ଆତ୍ମବିଶ୍ୱାସର କମ୍ ଥାଏ। ତେବେ ଆତ୍ମବିଶ୍ୱାସ ଟିକେ ଯଦି ଏମାନଙ୍କର କମିଗଲା, ତାହେଲେ ଏମାନଙ୍କର ସବୁକିଛି ଠପ୍ ହେଇଯାଏ। ଯଦି ଆତ୍ମବିଶ୍ୱାସ ଏମାନେ ପାଇଗଲେ, ଏମାନଙ୍କୁ ଆଉ ଅଟକାଇବା ସହଜ ନୁହେଁ। ଏମାନେ ନିଶ୍ଚିତ ପ୍ରଗତି ପଥରେ ଆଗେଇ ଚାଲନ୍ତି ଆଉ ଜୀବନରେ କେବେ ହେଲେ ପଛକୁ ଅନାନ୍ତି ନାହିଁ। କିନ୍ତୁ ପ୍ରଗତି କଲାବେଳେ ବେଳେବେଳେ ଆତ୍ମବିଶ୍ୱାସର କମି ଏମାନଙ୍କ ଭିତରେ ଆସିଯାଏ। ତେଣୁ ମୁଁ ପରାମର୍ଶ ଦେବି ମୋର ମେଷ ରାଶି ବ୍ୟକ୍ତିବିଶେଷ ବନ୍ଧୁମାନଙ୍କୁ, ଆପଣମାନେ ଆତ୍ମବିଶ୍ୱାସକୁ ମଜବୁତ କରନ୍ତୁ। ଆପଣମାନେ ଆପଣଙ୍କର ଦୁର୍ବଳତାକୁ ବୁଝିଯାଆନ୍ତୁ, କ'ଣ ରହିଛି ଆପଣଙ୍କ ରାଶିର ଦୁର୍ବଳତା। ଯଦି ଏ କଥା ଆପଣଙ୍କୁ ସତ୍ୟ ଲାଗୁଛି, ଯଦି ଠିକ୍ ଲାଗୁଛି, ତାହେଲେ ମନକୁ ଦମ୍ଭ କରନ୍ତୁ, ଆପଣ ଆତ୍ମବିଶ୍ୱାସୀ ହୁଅନ୍ତୁ, ନିଷ୍ଠାପର ଭାବରେ ଆପଣ କାମ କରିଚାଲନ୍ତୁ। କେବଳ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବଢ଼ାଇବା ପାଇଁ ମୁଁ ଏଇ ଭିଡ଼ିଓରେ ପ୍ରୟାସ କରୁଛି। ଯଦି ଆପଣ ମନ ଭିତରେ ଆତ୍ମବିଶ୍ୱାସ ରଖି କାମ କରି ଚାଲିବେ, ତାହେଲେ ଜୀବନରେ ଆପଣ ନିଶ୍ଚିତ ଭାବରେ ପ୍ରଗତି କରିପାରିବେ, କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଯେଉଁମାନେ ବି ଅବିବାହିତ ପୁତ୍ର କନ୍ୟାମାନେ ରହିଛନ୍ତି, ସେମାନେ ମଧ୍ୟ ଜାଣି ନିଅନ୍ତୁ ମେଷ ରାଶିଙ୍କର ସ୍ୱଭାବ ଏବଂ ଚରିତ୍ର ଏଇ ଯେଉଁଭଳି ଆଲୋଚନା କଲି ଏଇଭଳିଆ। ଆଉ 12ଟି ଯାକ ରାଶିର ଯଦି ଆପଣମାନେ ଆଗ୍ରହ ପ୍ରକାଶ କରିବେ, 12ଟି ଯାକ ରାଶିର ସମ୍ପର୍କରେ ମୁଁ ଏଇଭଳି ତଥ୍ୟ ଆଣିଦେବି। ଆଉ ଆପଣ ଏଥିରୁ ମୁଁ ଆଶା କରୁଛି ଅନେକ କିଛି କଥା ଜାଣିପାରିଥିବେ। ମୋର ଉଦ୍ଦେଶ୍ୟ ଥିଲା ଆପଣଙ୍କର ଦୁର୍ବଳତାଟା କ'ଣ ଆପଣଙ୍କୁ ଜଣାଇବା ପାଇଁ। ଆପଣ ମନ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ, ମନ ଭିତରେ ପଜିଟିଭ ଭାବନାଟିକୁ ରଖନ୍ତୁ, ସକାରାତ୍ମକ ଭାବନାଟାକୁ ରଖନ୍ତୁ। କେତେବେଳେ ହେଲେ ଧୈର୍ଯ୍ୟଚ୍ୟୁତି ଘଟାନ୍ତୁ ନାହିଁ, ଆତ୍ମବଳକୁ ଦମ୍ଭ କରନ୍ତୁ। ଆପଣଙ୍କ ପ୍ରଗତି ନିଶ୍ଚିତ ଆଗକୁ ଆପଣ ଆଗେଇ ଚାଲିବେ, କେହି ଆପଣଙ୍କ ପ୍ରଗତି ପଥକୁ ଅଟକାଇ ପାରିବେ ନାହିଁ। ଆପଣ ଏଇଭଳି ବ୍ୟକ୍ତିବିଶେଷ ରାଶି ଅନୁସାରେ। ତାହେଲେ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।